Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଫ୍ଟରନୁନ୍ର ଟାଇମ୍। ଟାଇମ୍ ହେଇଥିଲା 3:30, 3:30, 4ଟା ପାଖାପାଖି ହେଇଥିଲା। ଏଠି ସବୁ ମୁଁ ଆସିଛି କପଡ଼ା ତକ ଫୋଲ୍ଡ କରିବା ପାଇଁ, କାହିଁକିନା ଏଠି ବହୁତ କପଡ଼ା ଗଦା ହେଇଯାଇଥିଲା। 3-4 ଦିନ ହେଲାଣି ବର୍ଷା ହେଉଥିଲା ଏବଂ କପଡ଼ା ଗୁଡ଼ାକ କିଛି ଶୁଖି ପାରୁନଥିଲା। ଖରା ହେଉନଥିଲା ବୋଲି କିଛି କପଡ଼ା ଶୁଖୁନଥିଲା। ଯାହା ବି ଶୁଖୁଥିଲା, ସବୁ ଫ୍ୟାନ୍ ପବନରେ ଶୁଖୁଥିଲା। ତେଣୁ ଆଜି ଖରା ହେଇଥିଲା, ସେଥିପାଇଁ ଯାହା ସବୁ କପଡ଼ା ଥିଲା ସବୁତକ ମୁଁ ନେଇକି ଖରାରେ ଆଜି ପକାଇ ଦେଇଥିଲି। ମୁଁ କହିଲି ଟିକେ ଖରା ବାଜିଯାଉ, ତାପରେ ଆଣିକି ସବୁ ଫୋଲ୍ଡ କରିକି ରଖିଦେବି। କାହିଁକିନା ଖରା ନ ବାଜିଲେ କ'ଣ ହେଉଛି ନା, ଏମିତି ପବନରେ ଶୁଖିଲେ କେମିତି ଗମରା ଗମରା ବାସ୍ନା ହେଉଛି, ଗମରା ଗମରା ସ୍ମେଲ୍ ହେଉଛି କପଡ଼ା ଗୁଡ଼ାକ। ସେଥିପାଇଁ ମୁଁ କହିଲି ଟିକେ ଖରା ବାଜିଯାଉ, ତାପରେ ଆଣିକି ତାକୁ ସବୁ ଫୋଲ୍ଡ କରିକି ରଖିଦେବି। ତେଣୁ ବହୁତ ଗୁଡ଼ିଏ କପଡ଼ା ଗଦା ହେଇଯାଇଥିଲା। ତେଣୁ ମୋତେ କପଡ଼ା ଫୋଲ୍ଡ କରିବା ପାଇଁ ମଧ୍ୟ 15-20 ମିନିଟ୍ ସମୟ ଲାଗିଯାଇଥିଲା। ଆଉ ଏଇଟା ହେଉଛି ସବୁଠୁ ବୋରିଂ କାମ ମୋ ପାଇଁ। ମୋତେ ବହୁତ ବିରକ୍ତି ଲାଗେ କପଡ଼ା ଫୋଲ୍ଡ କଲାବେଳକୁ। କେଜାଣି କାହିଁକି, ମୁଁ ସବୁ କାମ ପଛେ କରିଦେବି, ଯେତେ କାମ ମୋ ଦ୍ୱାରା କରା ମୁଁ କରିଦେବି, କିନ୍ତୁ ଏଇ କାମଟା ମୋ ପାଇଁ ବହୁତ କଷ୍ଟ। ମୁଁ ଭାବେ ଏଇଟା ମୋ ପାଇଁ କିଏ କରିଦିଅନ୍ତା ହେଲେ। କିନ୍ତୁ କ'ଣ କରିବା, ସବୁ ତ ନିଜେ କରିବାକୁ ପଡ଼ିବ। କେହି ତ ନାହାନ୍ତି ଏଠି କିଛି କରିବା ପାଇଁ ନା। ତେଣୁ ବାହାରେ ଏକୁଟିଆ ରହିଲା ମାନେ ଭଲ ଲାଗୁ କି ନ ଲାଗୁ, ସବୁ କାମ ନିଜକୁ ହିଁ କରିବାକୁ ପଡ଼ିବ। ଯେଉଁ କାମଟା ନ କଲେ ବି ସେଇଟା ସେମିତି ହିଁ ରହିଯାଏ। ଏବେ ଏଇ ରୁମ୍ଟା ପୁରାପୁରି କ୍ଲିନ୍ ହେଇଗଲା। ଏବେ ମୁଁ ଯିବି ବେଡ଼ରୁମ୍ କ୍ଲିନ୍ କରିବା ପାଇଁ। ବେଡ଼ରୁମ୍ରେ ଏତେ କିଛି ବି ମଇଳା ହେଇନଥିଲା, ଅପରିଷ୍କାର ଏତେ ହେଇନଥିଲା। ଖାଲି ଝିଅର ସବୁ ବ୍ଲକ୍ସ ଗୁଡ଼ାକ ପଡ଼ିଥିଲା, ସେ ଖେଳୁଥିଲା, ସେଗୁଡ଼ା ସବୁ ପଡ଼ିଥିଲା। ତେଣୁ ସେଗୁଡ଼ାକ ଥୋଇବା ପାଇଁ ମୁଁ ଯାଇଥିଲି। କିନ୍ତୁ ତାପରେ ମୁଁ ଭାବିଲି, ମୁଁ କହିଲି ନାଇଁ, ମୁଁ ଥୋଇବିନି, ଝିଅକୁ କହିବି ସେ ଥୋଇବା ପାଇଁ, ସେ ତା ଜିନିଷ ସବୁ ଥୋଇବ। କାହିଁକିନା ପିଲାଙ୍କୁ ଏମିତି ବି ନିଜ ଜିନିଷ ନିଜେ ଥୋଇବା ପାଇଁ ଅଭ୍ୟାସରେ ପକାଇବାଟା ଭଲ। ଏମିତି କଲେ ତାଙ୍କର ସବୁ ଜିନିଷକୁ ସାଇତିକି ରଖିବାର ଅଭ୍ୟାସଟା ରହିବ ଏବଂ ତାଙ୍କ ମାଇଣ୍ଡ ମଧ୍ୟ ଫ୍ରି ରହିବ। ଏବେ ଦେଖନ୍ତୁ, ସେ ଯେଉଁଠୁ ତାର ବ୍ଲକ୍ସ ଆଣିଥିଲା ଖେଳିବା ପାଇଁ, ପୁଣି ନେଇକି ଏବେ ସେଇଠି ସେ ଥୋଇ ଦେଇକି ଆସିବ। ଥୋଇଦେ, ତା ଜାଗାରେ ଥୋଇଦେ। କୋଉଠି ଥୁଆ ହେଉଛି? ତା ଜାଗାରେ ଥୋଇଦେ, ବାଲ୍ଟିରେ ଥୋଇଦେ। ସେଠି ନାହିଁ ଆଉ କିଛି। ଥୋଇଦେ, ବାଲ୍ଟି ଭିତରେ ଥୋ। ସାଇଜରେ ଥୋଉନୁ, ସାଇଜ କରିକି, ସାଇଜ କରିକି ଥୁଆ। ଥୋଇଦେ। ଥୋଇଦେ ସବୁ। Good girl. ଏବେ ଆଉ ଯେଉଁ ସବୁ ଜିନିଷ ଯାହା ପଡ଼ିଛି ଯେଉଁଠି, ସେଗୁଡ଼ା ସବୁ ମୁଁ ନେଇକି ତା ଜାଗାରେ ରଖିଦେବି ଏବଂ ଘର ଝାଡ଼ୁ କରିବି। ଏବେ ଦେଖୁଥିବେ, ମ୍ୟାଟ୍ ମୁଁ ଏଠି ଗୋଟେ ପକେଇଛି ହଲ୍ରେ, କାହିଁକିନା ଏବେ 3-4 ଦିନ ହେଲାଣି ବହୁତ ଜୋରେ ବର୍ଷା ହେଉଥିଲା। ସେଥିପାଇଁ ଥଣ୍ଡା ପଡ଼ିଯାଇଛି ଅଧିକ ଜୋରେ, ଫ୍ଲୋର୍ ପୁରା ଥଣ୍ଡା ଲାଗୁଛି।
ସେଥିପାଇଁ ମୁଁ ଏଠି ଏବେ ମ୍ୟାଟ୍ ବାହାର କରିକି ପକାଇ ଦେଇଛି। ଆଉ ତାପରେ ବି ଏବେ ବି ଆସ୍ତେ ଆସ୍ତେ ଏଠି ଦିଲ୍ଲୀରେ ଥଣ୍ଡା ପଡ଼ି ଆସିବ। ସେପ୍ଟେମ୍ବର ମାସ ହେଇଗଲାଣି, ସେପ୍ଟେମ୍ବର ଅଧା ଅଧି ଆଡ଼କୁ ଏଠି ଥଣ୍ଡା ପଡ଼ିଯିବ। ସେଥିପାଇଁ ମ୍ୟାଟ୍ଟା ମୁଁ ଏବେଠୁ ପକାଇକି ରଖିଦେବି। ଏବଂ ସନ୍ଧ୍ୟା ଦେବା ପୂର୍ବରୁ ମୁଁ ପ୍ରଥମେ ଆଗ ଘର ଝାଡ଼ୁ କରିଦେବି। ସକାଳେ ତ ମୁଁ ଝାଡ଼ୁ ଘର କରିଦିଏ ଏବଂ ପୋଛା ମଧ୍ୟ ମାରିଦିଏ, କିନ୍ତୁ ସନ୍ଧ୍ୟାବେଳେ ମଧ୍ୟ ଧୂପ ଦେବା ପୂର୍ବରୁ ମୁଁ ଆଉଥରେ ଝାଡ଼ୁ କରେ ଘର। ଯେବେଠୁ ବର୍ଷା ବର୍ଷି ହେଇକି ପୁରା ଥଣ୍ଡା ପଡ଼ିଗଲାଣି, ମୁଁ ସେବେଠୁ ଝିଅକୁ ସବୁବେଳେ ସକ୍ସ ପିନ୍ଧେଇକି ରଖୁଛି, କାହିଁକିନା ଥଣ୍ଡା ବହୁତ ଜୋରେ ହେଉଛି ଏବଂ ଏମିତିରେ ବି ସିଏ ତଳେ ଚଲାବୁଲା କଲା କି ଖେଳା ଖେଳି କଲା, ତା ପାଦ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ତାକୁ ସବୁବେଳେ ଏବେ ସକ୍ସ ପିନ୍ଧେଇକି ରଖୁଛି। ଏମିତିରେ ବି ତାକୁ ଏଇ ମାସରେ, ଗୋଟେ ମାସରେ 3 ଥର ଥଣ୍ଡା ତାକୁ ହେଇଗଲାଣି। ପ୍ରଥମେ ଜ୍ୱର ଥଣ୍ଡା ହେଇଯାଇଥିଲା, ତାପରେ ପୁଣି 8-10 ଦିନ ପରେ ପୁଣି ଆଉ ଥରେ ଜ୍ୱର ହେଇଥିଲା, ପୁଣି ଥଣ୍ଡା ହେଇଥିଲା, ଏବେ ତାକୁ ପୁଣି ଥଣ୍ଡା ହେଇଯାଇଛି। ସେଥିପାଇଁ ତାର ଟିକେ ଅଧିକ କେୟାର ନେବାକୁ ପଡ଼ୁଛି ଏବେ। ଆଉ ଦେଖିପାରୁଥିବେ, ମୁଁ ଘରର ସେଟିଂ ମଧ୍ୟ ଚେଞ୍ଜ କରିଦେଇଛି। ଯେଉଁପଟେ ଏବେ ମୋର ବେଡ଼୍ ପଡ଼ିଛି, ସେପଟେ ୱାର୍ଡ଼ରୋବ୍ ଥୁଆ ହେଇଥିଲା ଏବଂ ଯେଉଁପଟେ ଏବେ ୱାର୍ଡ଼ରୋବ୍ ଥୁଆ ହେଇଛି, ସେପଟେ ମୋର ବେଡ଼୍ ପଡ଼ିଥିଲା। ଆଗରୁ ଏମିତି ଥିଲା, ବେଡ଼୍ ପଡ଼ିଥିଲା, କିନ୍ତୁ ମଝିରେ ମୁଁ ଥରେ ସେଟିଂ ଚେଞ୍ଜ କରିଦେଇଥିଲି। ଏବେ ପୁଣି ଆଉ ଥରେ 4-5 ମାସ ପରେ ପୁଣି ଆଉ ଥରେ ସେଟିଂ ଚେଞ୍ଜ କରିଦେଇଛି। ଏବେ ଇଭିନିଂ ହେଇଗଲାଣି ଆଉ ମୁଁ ଏଠି ଏବେ ପ୍ରେସରରେ ଆଳୁ ବସେଇଛି ଆଳୁ ଚପ୍ କରିବା ପାଇଁ। ଆଉ ଏବେ ଆଳୁ ଚପ୍ କରିବା ପାଇଁ ଯାହା ଯାହା ମସଲା ଦରକାର, ମୁଁ ତାକୁ ଏବେ ପ୍ରିପେୟାର କରିନେବି। ଏବେ ପିଆଜ ଏ ଦୁଇଟା ଯାକ ଅଧା ଅଧା ପିଆଜ କଟା ହେଇକି ସକାଳେ ଥିଲା, ଏ ଦୁଇଟା ଯାକ ୟୁଜ୍ କରିଦେବି। ରସୁଣ, ଅଦା, ଆଉ ଯାହା ମସଲା ପଡ଼ିବା କଥା ସେଇଟା ମୁଁ ଆଳୁ ଚପ୍ ମସଲା ତିଆରି କଲାବେଳେ ପକେଇବି। ଏବେ ସନ୍ଧ୍ୟା ହେଇଗଲାଣି, 5:30 ପରେ ହେଇଗଲାଣି। ଧୂପ ଦେଇନି, କାହିଁକିନା ଏବେ ଧୂପ ଦିଆ ଟାଇମ୍ ହେଇନି, ଦିନ ଅଛି ପୁରାପୁରି। ଧୂପ ଦିଆ ଟାଇମ୍ ହେଲେ ଧୂପ ଦେବି ପଛରେ। ଆଗ ମୁଁ କହିଲି ଯାହା କରିବା କଥା ଆଗ ଆଳୁ ଚପ୍ ପାଇଁ ମସଲାଟା କରିକି ରଖିଦେବି, ତାପରେ ଯାଇକି ଧୂପ ଦେବି। ଏଇଟା ମୁଁ ଆଜି ଇଭିନିଂ ସ୍ନାକ୍ସ ପାଇଁ କରୁଛି ଆଳୁ ଚପ୍। ତାପରେ ପୁଣି ଡିନର୍ ପାଇଁ ଆଉ ଯାହା ହେବା କଥା ସେଇଟା ପଛରେ କରିବି ଖାଇସାରିଲା ପରେ। ସେପଟେ ଝିଅକୁ ରାଇମ୍ସ ଲଗେଇ ଦେଇକି ଆସିଛି, ସେ ବସିକି ଦେଖୁଛି। ତାକୁ ବସିକି ପଢ଼ୁଥିଲି, ତା ପାଠ ପଢ଼ା ସରିଲା, ଏବେ ସେ ବସିକି ରାଇମ୍ସ ଦେଖୁଛି। କହିଲା, ମାମା, ମୋତେ ରାଇମ୍ସ ଲଗେଇଦେ, ମୁଁ ରାଇମ୍ସ ଦେଖିବି, ଯାହା ଆଉ କ'ଣ କରିବି। ମୁଁ ତାକୁ ରାଇମ୍ସ ଲଗେଇ ଦେଇକି ଆସିଛି। ହଜବେଣ୍ଡ ଆସିଲା ପର୍ଯ୍ୟନ୍ତ ସେ ଏଇନେ ବସିକି ରାଇମ୍ସ ଦେଖିବ, ମୁଁ ମୋର ଇଆଡ଼େ କାମ କରିବି। ଆଉ ଏଠି ବେସିନ୍ରେ ଦ୍ୱିପହର ବାସନ ବି ସବୁ ଗଦା ହେଇଛି। ମୁଁ ଆଜି କିଛି ବାସନ ମାଜିନି ଦ୍ୱିପହରେ, ସବୁ ସେମିତି ପଡ଼ିଛି। ଆଗ ଏଇଟା ଆଳୁ ଚପଟା ତିଆରି କରିଦେବି, ତାପରେ ଯାଇକି ବାସନ ତକ ମାଜିବି ସବୁ। ମୁଁ ଏଠି କାଟିକି ଏଠି ନେଇଯାଇଛି ମୁଁ 5-6 କଲା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ପିଆଜ। ୟାକୁ ମୁଁ ହେମଦସ୍ତାରେ ଛେଚି ଦେବି ମସଲାକୁ। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟା ଟିକେ ଗରମ ହେଇଯାଉ। ଏଥିରେ ମୁଁ ଟିକେ ତେଲ ନେଇଯିବି ବାଦାମ ଭାଜିବା ପାଇଁ। ଖାଲି କଞ୍ଚା ବାଦାମ ଭାଜିଦେବି ଦୁଇଟା। ଏଠି ଆଳୁକୁ ମୁଁ ପୁରାପୁରି ଚକଟିନି, ଖାଲି ଟିକେ ଯେତିକି ଦରକାର ଆଳୁରେ ଲୁଣ ସେତିକି ଲୁଣ ପକାଇ ଦେଇକି ଅଳ୍ପ ଖାଲି ଫୋକ୍ ସାହାଯ୍ୟରେ ତାକୁ ଟିକେ ଟିକେ ଖାଲି ମ୍ୟାସ୍ କରିଦେଇଛି। ପୁରାପୁରି ମୁଁ ଚକଟିନି, ଆଗ ଖଣ୍ଡ ଖଣ୍ଡ ମଧ୍ୟ ଆଳୁ ଅଛି। ବାଦାମଟା ଭାଜିଦେବି, ଭାଜିକି ଆଳୁରେ ପକାଇଦେବି। ଏ ଆଳୁରେ ହିଁ ରଖିଦେବି। ଏଇ କରେଇରେ ମସଲା କଷିବା ପାଇଁ ମୁଁ ଆଉ ଟିକେ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ପକାଇବି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ମୁଁ ଯେଉଁ ଛେଚିକି ରଖିଥିଲି ଅଦା, ରସୁଣ, ପିଆଜ, ତାକୁ ପକାଇଦେବି।
ତାକୁ ଟିକେ ଭଲକି କଷିଦେବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଟିକେ ଭଲସେ କଷିଦେବି। ମସଲାରେ ଏବେ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଏଥିରେ ଡ୍ରାଏ ମସଲା ପକାଇବା, ଟିକେ ଗରମ ମସଲା, ହଳଦୀ, ଚିକେନ୍ ମସଲା, ଆଉ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଲୁଣ ମୁଁ ଆଳୁ ଚକଟିଲା ବେଳେ ପକାଇଥିଲି, ସେଥିପାଇଁ ମସଲାକୁ ଚାହିଁକି ଟିକେ ଲୁଣ ଖାଲି ପକାଇଦେବି। ଏବେ ମସଲାଟା କଷି ହେଇଗଲାଣି। ଏଥିରେ ମୁଁ ଚକଟିକି ରଖିଥିଲି ଆଳୁ ଆଉ ବାଦାମ, ତାକୁ ପକାଇଦେବି। ଏବେ ଆଳୁ ଚପ୍ ପାଇଁ ବେସନ ଗୋଳିକି ରଖିଦେବି। ଏବେ ସବୁ ପ୍ରିପାରେସନ୍ କରିକି ରଖିଦେବି। ହଜବେଣ୍ଡ ଆସିଲା ପରେ ସାଙ୍ଗେ ସାଙ୍ଗେ ଛାଣିକି ଦେବି ଖାଇବା ପାଇଁ। ଏତିକି ବ୍ୟାଟର୍ ହେଇଥାଉ, ଆଗ ଛାଣିବି, ଯଦି ନ ପାଇବ ଦେଖିକି ପଛରେ ଆଉ କରିବି। ଏଥିରେ ପକାଇଦେବି ହଳଦୀ ଟିକେ, ଟିକେ ଲଙ୍କାଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି, ଆଉ କିଛି ନାହିଁ। ତାପରେ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ମୁଁ ଗୋଳେଇଦେବି। ଆଜି ମୁଁ କହିଲି ଦେଖିକି ଯୋଡ଼େ କିଏ କୋଉଠି ଅଛି, କୋଉଠି ଲେଖା ହେଇଛି। ଏଠି ହଜବେଣ୍ଡ ଅଫିସରେ ଆସିଲା ବେଳକୁ ବ୍ରେଡ଼୍ ଆଣିକି ଆସିଥିଲେ, ତେଣୁ ଆଳୁ ଚପରେ ବେସନ ଆଉ ଟିକେ ବଳିଥିଲା, ସେଥିପାଇଁ ଆଉ ଟିକେ ବେସନ ସେଥିରେ ପକାଇ ଦେଇକି ବ୍ରେଡ଼୍ ଛାଣି ଦେଇଥିଲି। ତ ଏଇଟା ଥିଲା ଆଜିର ମୋର ଇଭିନିଂ ସ୍ନାକ୍ସର ଭ୍ଲଗ୍। ତେଣୁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।